ସେ ଷ୍ଟେଟମେଣ୍ଟ ତ ଦେଉନଥିଲେ, ଗୋଟେ ଲେଖା ହେଇଥିବା ଆଉ ଇଏକୁ ପଢ଼ୁଥିଲେ। ବୋଧେ ସେଟା ଓଡ଼ିଆରେ ଲେଖା ହେଇନଥିଲା, ଇଂଲିଶ ଅକ୍ଷର ଲେଖାଯାଇଥିଲା, ସେଥିପାଇଁ ଠିକ୍ସେ ପଢ଼ି ପାରୁନଥିଲେ। 24 ବର୍ଷ ଯଦି ତପସ୍ୟା କରିପାରିଥାନ୍ତେ ତାହେଲେ, ଏ 12 ବର୍ଷ ଛାଡ଼, 12 ବର୍ଷ ତପସ୍ୟା ଯଦି କରିଥାନ୍ତେ ତାହେଲେ ଓଡ଼ିଆ ଠିକ୍ସେ କମ୍ ସେ କମ୍ କହିପାରିଥାନ୍ତେ। ଆଦୌ ତପସ୍ୟା କରିନାହାନ୍ତି। 24 ବର୍ଷ କାଳ ସେମାନଙ୍କର MLA, ମନ୍ତ୍ରୀ ରାଜ୍ୟକୁ ଲୁଟିଛନ୍ତି। କେତେ ଯେ ଲୁଟିଛନ୍ତି ତାର କିଛି ହିସାବ ନାହିଁ। ଏ ଯେଉଁ ତପସ୍ୟା କଥା କହୁଛନ୍ତି, ତାଙ୍କ ମୁହଁରେ ଏଇଟା ଶୋଭା ପାଉନାହିଁ। ମୁଁ ତ ଜାଣିନି କେତେବେଳେ କାହିଁ ତପସ୍ୟା କରିବାର ସାଙ୍ଗର କ'ଣ ତପସ୍ୟା କଲେ। ଇଏ ନବଦାସର ଯେଉଁ ମୃତ୍ୟୁ ହେଲା, ଏଇଟା ବୋଧେ ତପସ୍ୟା। କୁନ୍ଦୁଲର ଯେଉଁ ଆତ୍ମହତ୍ୟା ହେଲା, ନ୍ୟାୟ ପାଇଲାନି, ଏଇଟା ବି ତପସ୍ୟା। ବେବିନାର ଯେଉଁ ଅତ୍ୟାଚାର ହେଲା, ମଲା, ସେ ବି ତପସ୍ୟା। ପରୀ କାହାଣୀ ବି ତପସ୍ୟା। ଯଦି ଆମେ ସବୁଗୁଡ଼ାକ ହିସାବ କରିବା, ଏଗୁଡ଼ା ତପସ୍ୟା ସେ କରିଥିଲେ 12 ବର୍ଷ ଭିତରେ। ମୁଁ କହୁଛି, ତାଙ୍କ ଅମଳରେ ଯେତେବେଳେ ଟାଙ୍କୁଆ କେସ୍ ହେଇଥିଲା ଟିକିରି ବ୍ଲକ, କାଶୀପୁର ବ୍ଲକରେ 16 ଜଣ ମରିଥିଲେ, ସେତେବେଳେ କ'ଣ ଚାଉଳର ଅଭାବ ଥିଲା ନା ନାହିଁ? ସେତେବେଳେ କ'ଣ ଅବସ୍ଥାରେ କାହିଁ ମରିଥିଲେ? ସେତେବେଳେ ତ ତୁମ ସରକାର ଥିଲା, ତୁମେ ଚାଉଳ ଦେଇପାରିନଥିଲ। ସେତେବେଳେ କି ତପସ୍ୟା କରିଥିଲ ନା ତା ପରେ ପରେ ତପସ୍ୟା କଲ? ମାନେ ମୁଁ ବୁଝିପାରୁନାହିଁ, ଏଭଳିଆ ଷ୍ଟେଟମେଣ୍ଟ ଦେଇକରି କାହିଁକି ଲୋକମାନଙ୍କୁ ବିଭ୍ରାନ୍ତି କରୁଛନ୍ତି। ମେଡ଼ିକାଲ ଡିପାର୍ଟମେଣ୍ଟ, ମେଡ଼ିକାଲର ଷ୍ଟାଫ୍ ଯାଇକରି ଇନକ୍ୱାରି କରି କହିଛନ୍ତି ଯେଟା ଫୁଡ଼ଟା ରହିଯାଇଥିଲା, ସେଟା ପଏଜନ୍ ହେଇଯାଇଥିଲା। 3-4 ଦିନ ରହିଗଲା ପରେ ପଏଜନ୍ ଖାଦ୍ୟ ଖାଇକରି ତାଙ୍କର ମୃତ୍ୟୁ ହେଇଛି। ସ୍ପଷ୍ଟ କଥା। ଚାଉଳ ଅଭାବ ଯୋଗୁଁ ତାଙ୍କର ମୃତ୍ୟୁ ହେଇନାହିଁ। କିନ୍ତୁ ଏଥିରୁ ରାଜନୈତିକ ଫାଇଦା ଉଠାଇବା ପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁଭଳିଆ ଚେଷ୍ଟା କରୁଛନ୍ତି, ସେଟା ଲୋକ ଗ୍ରହଣ କରିବେ ନାହିଁ। ସତ୍ୟ ହେଉଛି ଏଇଆ ଯେ ଏଇଟା ହେଉଛି ତାଙ୍କର ଟ୍ରାଡ଼ିସନାଲ୍ ଖାଦ୍ୟ। ଯେତେ ମନା କଲେ ବି ଏ ଖାଦ୍ୟ ସିଏ ଖାଆନ୍ତି, ତାଙ୍କର କିଛି ହୁଏ ନାହିଁ। କିନ୍ତୁ ଏଇଥରକ 3-4 ଦିନ 5 ଦିନ ରଖିଦେଲେ ଖାଦ୍ୟଟା ବାସି ହେଇଗଲା, ସେଟା ବିଷାକ୍ତ ହେଇଗଲା, ତାଙ୍କର ମୃତ୍ୟୁ ହେଇଛି। ଆଉ 12 ବର୍ଷ ତପସ୍ୟା ପାଣିରେ ଗଲା ହାରି। କ'ଣ ତପସ୍ୟା ତୁମେ କରିଥିଲ? ତୁମେ ତପସ୍ୟା କରିକିରି ଆଳୁରେ ସଫିସିଏଣ୍ଟ କରିପାରିଲନି ଓଡ଼ିଶାକୁ, ତୁମେ ପିଆଜରେ ସଫିସିଏଣ୍ଟ କରିପାରିଲନି, କିଛି କେଉଁଥିରେ ସଫିସିଏଣ୍ଟ କରିପାରିଲନି। ନା ଇନଫ୍ରାଷ୍ଟ୍ରକ୍ଚର ଦେଇପାରିଲ, ନା ଶିକ୍ଷାରେ ଟିଚରମାନଙ୍କୁ, ଶିକ୍ଷକମାନଙ୍କୁ, ଶିକ୍ଷକ ଯେତିକି ଦରକାର ସ୍କୁଲରେ ଦେଇପାରିଲ। ଏବେ 16,000 ଟିଚର ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଏଣ୍ଟମେଣ୍ଟ ଦେଇଛନ୍ତି, ଶିକ୍ଷକ କୁଆଡ଼େ କାହିଁକି ଦେଇପାରିଲନି? ମେଡ଼ିକାଲ ମାନଙ୍କରେ ଡକ୍ଟର କାହିଁକି ଦେଇପାରିଲନି? କୁଆଡ଼େ ଗଲା ତପସ୍ୟା? ମୋ ଡିପାର୍ଟମେଣ୍ଟରେ ବହୁତ ମାନେ ସ୍ଥାନ ପୂରଣ ଅଛି, ମାନେ ଖାଲି ଅଛି। ଏବେ ମୁଁ ତାକୁ ପୂରଣ କରିବାକୁ ଚେଷ୍ଟା କରୁଛି। ଡିପାର୍ଟମେଣ୍ଟରେ ଯୁଆଡ଼େ ଦେଖିବ ଷ୍ଟାଫ୍ ନାହାନ୍ତି। କ'ଣ କରୁଥିଲ 12 ବର୍ଷ ତପସ୍ୟା କରିକିରି? ତେଣୁ ଇଏ ବିଭ୍ରାନ୍ତିକର ତଥ୍ୟ ଦେବା ବନ୍ଦ କରନ୍ତୁ, ଓଡ଼ିଆ ଶିଖନ୍ତୁ ଯଦି ରାଜନୀତି କରିବେ। ଓଡ଼ିଆ କଥା କହି ବି ପାରୁନାହାନ୍ତି, ପଢ଼ୁଛନ୍ତି ଯେ ଠିକ୍ସେ ପଢ଼ି ପାରୁନାହାନ୍ତି। ତେଣୁ ମୋର ମତଲବ ହେଉଛି ତପସ୍ୟା ଆରମ୍ଭ କରନ୍ତୁ।